ଦେଖ, ଗୋଟେ ଗଧ ପ୍ୟାଣ୍ଟରେ ମୁତିଛି ଆଜି। ଫାଇନାଲି ଟିକି ପୁଅ ଆସିକି ପହଞ୍ଚି ଗଲେ। ଦେଖନ୍ତୁ ତ, ଡିଜେ ଗାଡ଼ିରେ ବସିବା ତ କହିଲା ଘରୁ ପୁପୁନି। ଏଇ ଗାଡ଼ି ଭିତରେ କ'ଣ ହେଇଛି କିରେ? ପଳେଇଲା ଆମର ଖରା ଦିନର ବେଷ୍ଟ ଡ୍ରିଙ୍କ। ଆଉ ନଥିଲା, ଏତିକି ମାତ୍ର। ଆଜି ବହୁତ ଦିନ ପରେ ଖିଆ ହଉଛି। ଦେଖନ୍ତୁ ଗୋଟେ ଗଧକୁ, ବାସି ସେଜ ସକାଳୁ ସକାଳୁ ପଡ଼ିଛି ହେଲା, ତାପରେ ଶୋଇକି କେମିତି ନାଟକ କରୁଛି ଏଠି। ଆସ ଯିବା, ଆସ, ସେଜ ଉଠେଇଦେବା, ଆସ ଯିବା। ମୁଁ ଯାଉଛି ହେଲେ ବୁଲିବା ପାଇଁ, ତମେ ଯଦି ଯିବା କଥା ଆସ, ନହେଲେ ନାହିଁ ଶୁଅ। ମୁଁ ଯାଉଛି ନାନୀକି ନେଇକି ପଳେଇବି ବୁଲିବାକୁ, ତମକୁ ଆଉ ନେବିନି। ତମେ ଦୁଷ୍ଟ ହେଉଛ, ଗନ୍ଧ ପିଲା, ଦୁଷ୍ଟ ପିଲା। ଆସ। ହଉ, ନ ଯାଅ, ମୁଁ ଚାଲିଲି। Bye bye, bye bye. ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଚିକେନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ବି ପୁରା ଲେଟ୍। ଏବେ ଟାଇମ୍ ପାଖାପାଖି 11ଟା, 11:30 ହେଲାଣି। ମୁଁ ଜଷ୍ଟ ଏବେ ଶୋଇକି ଉଠୁଛି, କାହିଁକିନା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମେ ମାର୍କେଟ ବିଲ୍ଡିଂ ଯାଇଥିଲୁ ସବୁ ଜିନିଷପତ୍ର କିଣାକିଣି କରିକି ଆସିକି ଘରେ ପହଞ୍ଚିଲା ବେଳକୁ ଗୋଟେ ରାତି, 12:30, ଗୋଟେ। କାହିଁକିନା ଆସିକି ସେଠି ପୁଣି ବେବିଙ୍କ ଘରେ କ'ଣ ଟିକେ ହାଲକା ହାଲକା ଖାଇଲୁ। ଖାଇକି ଆସିକି ଘରେ ପହଞ୍ଚୁ ପହଞ୍ଚୁ ଗୋଟେ ରାତି ହେଲା। ଭାଇ, ଏତେ ଗହଳି ଥିଲା ମାର୍କେଟ ବିଲ୍ଡିଂ, ମାନେ ସାବିତ୍ରୀ ଯୋଗୁଁ, କାରଣ କହିବି, ଆପଣ ତ ସବୁ ଦେଖିଥିବେ। ଆଉ ଯେଉଁମାନେ ବି ସବୁ ଏବେ ଯାଉଥିବେ ସବୁ ମାର୍କେଟିଂ କରିବାକୁ, ସବୁ ଜାଣିଥିବେ ହେଲା। ଭାଇ, ଅଲଗା ପ୍ରକାର ଗହଳି। କାଲି ମୋ ମୁଣ୍ଡ ପୁରା ଗରମ ହେଇଯାଇଛି ଭାଇ। ମାର୍କେଟ ବିଲ୍ଡିଂ ପଶୁ ପଶୁ ଗାଡ଼ି ମିନିମମ୍ 1 କିଲୋମିଟର ପାଖାପାଖି ଦୂରରେ ଥୋଇଲି ହେଲା। ସେ ରୋଡ଼ ପଛପଟ ରୋଡ଼, ସେପଟ ସାଇଡ଼୍ରେ ଥୋଇକି ଆସିଲି, 1 କିଲୋମିଟର ପାଖାପାଖି। ତାପରେ ପୁଣି ଆୟୁଷର ଦେହ ଭଲ ନଥିଲା ଯେ ସେ ପୁରା ହଇରାଣ କଲା। ଏଇ ଟାଇପ୍ର ହେଇକି କାଲି ମାନେ ଏସବୁ ହେଲା, ଦେଖିଥିବେ। ଆଉ ଲାଷ୍ଟକୁ ଆସିକି ଖାଇଲୁ। ଭାଇ, ସେ ଢାବା ମଟନଟା ଯେମିତି କହିଥିଲି ପୂର୍ବ ବ୍ଲଗ୍ରେ, ମୋବାଇଲ ବନେଇଥିଲେ ଭାଇ, ଅଲଗା ପ୍ରକାର। ତ ଚାଲନ୍ତୁ, ଆଜିର ଫ୍ରେଶ୍ ଭିଡ଼ିଓ ଏ ଭିଡ଼ିଓ ଷ୍ଟାର୍ଟ କରିବା। ଆୟୁଷ ବାବା ତ ରଖୁଥିଲେ, ଦେଖିପାରୁଥିବେ କେମିତି ବାସି ସେଜରେ ଶୋଇଥିଲା ହେଲା। ତ ଚାଲିଲି, ସେଜ ଫେଜ ସବୁ ଉଠେଇବି, ଯିବି ଟିକେ ଗାଧେଇ ଫ୍ରେଶ୍ ହେବି। ଆପଣଙ୍କ ପାଇଁ ପୁଣି ଭିଡ଼ିଓ ଏଡ଼ିଟିଂ ହେଇନି। କାଲି ରାତି ଲେଟ୍ରେ ଯେହେତୁ ଆସି ପହଞ୍ଚିଲି, ଭିଡ଼ିଓ ଏଡ଼ିଟିଂ କରିବାକୁ ଇଚ୍ଛା ହେଲାନି, ଆଉ ଶୋଇପଡ଼ିଲି। 2ଟା ପାଖାପାଖି ହେଲା, ଶୋଇପଡ଼ିଲି। ତ ଆଉ ଟିକେ ପରେ ଭିଡ଼ିଓ ଏଡ଼ିଟିଂ କରିବା, ସନ୍ଧ୍ୟା ସୁଦ୍ଧା ପୋଷ୍ଟ କଲେ ପୁଣି ଆପଣମାନେ ଦେଖିବେ। ତ ଚାଲି, ଆଗ ଖାଲି ପେଟରେ ଭାଇମାନେ ଭୁସିଟା ଆଗ ମାଡ଼ କରେ, ତାପରେ ଯାଇ ଯେଉଁ କଥା। କାହିଁକିନା କାଲି ଯେଉଁ ଭଳିଆ ଖାଦ୍ୟ ସବୁ ରାତି ଲେଟ୍ରେ ଖିଆ ହେଇଛି ଭାଇ, ପେଟ ପୁରା ଗରମ ହେଇକି ଅଛି। ଯାହା ହଉ, ଭୁସି ପୁରା ଷ୍ଟିକି ହେଇଯାଇଛି। ଆଗ ଟିକେ ଖାଲି ଫେଣ୍ଟିକି ଉଡ଼େଇବା। ଆଉ ବଲ୍ ଖୋଲିବିନି। ତମେ ତ ସବୁ ବଲ୍ ଯେତେଟା ଆଣିଲି ସବୁ ତକ ନଷ୍ଟ କରିଦେଲ। ଦେଖନ୍ତୁ, କାଲି ଆଉ ଗୋଟେ ମାର୍କେଟ ବିଲ୍ଡିଂରୁ ଜିଦି କରି ଧରିକି ଆଇଛି। କ'ଣ କହିବ ଆୟୁଷକୁ? ଖୋଲିଲେ ବା ଧନ ନଷ୍ଟ ହେଇଯିବ। ଏମିତି ଧରିକି ଖେଳ, ଏମିତି ଧରିକି ଖେଳ। ଦେଖ, ଏଇଠି ଏମିତି ଖେଳିବ, ଏଇଠି ଦେଖ, ଏମିତି ଖେଳିବ ହେଲା। ଟିକେ ସବୁ ସାଙ୍ଗମାନଙ୍କୁ ଟିକେ ନମ ନମ କରିକି ହରିବୋଲ ପକେଇ ଦଉନ ଟିକେ। ବଲ୍ ଧରିକି ପକେଇବ ନା କ'ଣ? ଆଉ ଟିକେ ହରିବୋଲ, ଆଉ ଗୋଟେ ସାଙ୍ଗମାନଙ୍କୁ ଫ୍ଲାଇଂ କିସ୍। ବେବି, ସେକ୍ ପାଇଁ ସବୁ ଜିନିଷ ରେଡ଼ି କରି ନେଇ ଆସିଛି, ନେଇଯାଅ, ଟିକେ ସେକ୍ କରିଦିଅ। ଆଜି କ'ଣ ସବୁ ଦ୍ୱିପହର ମେନୁ? ଇଏ କ'ଣ କୁନ୍ଦୁରି ଆଉ କ'ଣ ଗୋଟେ ବସିଛି? ଆଜି ଟୋଟାଲ୍ ଉପରେ ଆଇଟମ୍ କ'ଣ? ଖାଇନୁ କି ସକାଳେ?
ଖେଚେଡ଼ି ଆଉ କୁନ୍ଦୁରି ଆଳୁ ଭଜା, ଖଟା।
କୁନ୍ଦୁରି ଭଜାଟା ବଢ଼ିଆ ଦେଖାଯାଉଛି। ଆଉ ଦବ ଟିକେ ଟ୍ରାଏଲ୍ କରିବା। ମୋତେ ଭାଇ କୁନ୍ଦୁରି ଆଳୁ ଭଜା ଟିକେ ଦେଇଦେବ, ପୁରା ପସନ୍ଦ ମୋର।
A few moments later.
ଗାଧେଇ ଫାଧେଇ ପୁରା ଫ୍ରେଶ୍ ହେଇ ପଳେଇ ଆଇଲି ଜଳଖିଆ ନେଇକି ହେଲା। ଆଗ ଯାଉଛି ଜଳଖିଆଟା ଖାଇବି, କାହିଁକିନା ଟାଇମ୍ ବହୁତ ଲେଟ୍ ହେଇଗଲାଣି, 12ଟା 20 ପାଖାପାଖି ହେଇଗଲାଣି ହେଲା। ଆଜି ମୋର ସବୁଠୁ ଲେଟ୍ରେ ଜଳଖିଆ ଖାଉଛି ହେଲା। ମାନେ ବହୁତ ଦିନ ହେବ, ମାନେ ଯେତେବେଳେ କାମ ପ୍ରେସର୍ ଥାଏ, ରାତିରେ ଲେଟ୍ରେ ଶୋଇଥାଏ, ତ ସେଦିନ ହିଁ ମୁଁ ଲେଟ୍ରେ ଖାଏ। ତ ଆଜି ବି ସେମ୍ ସିଚୁଏସନ୍ ମୋର ଆସିଲା। କାଲି ଯେମିତି କହୁଥିଲି କାମ ଥିଲା, ଶୋଇ ଉଠିକି ଏଇଲେ ଖିଆ ହେଉଛି ହେଲା। ସକାଳୁ ସକାଳୁ ଏତେ ଜୋରେ ଗରମ, ମୋତେ ବୋଧେ ଲାଗୁଛି ଆଜି ଟେମ୍ପରେଚର୍ ବୋଧେ 50 ଡିଗ୍ରୀ ପାଖାପାଖି ହେଇଥିବ। 4ଟା ବେଳେ ପୁଣି ସାଉଣ୍ଡ ଗାଡ଼ି ପୋଛା ହେବ, ମାନେ ଆଇଁଷଟା ଜମା ପୋଛା ବି ହେଇନି। ଦେଖିଥିଲେ ପୂର୍ବ ବ୍ଲଗ୍ରେ, ଦୁଇ ଚାରିଟା ବ୍ଲଗ୍ ପୂର୍ବରୁ ଆମେ ପ୍ରୋଗ୍ରାମ୍ ଯାଇଥିଲୁ, ଗାଡ଼ି ପୁରା ସେମିତି ଅସନା ହେଇ ପଡ଼ିଛି। ସମୟ ହିଁ ନାହିଁ, କାହିଁକିନା ମୁଁ ଆଡ଼େ ସାଡ଼େ କାମରେ ପଳାଉଛି। ଆଉ ତାପରେ ବି ସୁନୀଲ ଭାଇର ଅସୁବିଧା, ତ ସିଏ ଆସିପାରିବ ନାହିଁ। ଟିକି ପୁଅର ମୋର ଯାହା କରିବୁ, ପୁପୁନିର ମୋର, ମାନେ ଟିକି ପୁଅର ମୋର। ଆଉ ଟିକି ପୁଅକୁ ଡାକିଛି, 4ଟା ବେଳେ ଆସିଲେ ମିଶିକି ଗାଡ଼ିଟା ସଫା ହେବ। ଆଉ ଦେଖନ୍ତୁ, ଏ ଗଧକୁ ଆଉ କ'ଣ କହିବରେ ଭାଇ, ସିଧା ଚଢ଼ି ଯାଉଛି ସେ ଡ୍ରେସିଂ ଟେବୁଲ୍ ଉପରେ, ଚଢ଼ିକି ସବୁ ବେଡ଼ସିଟ୍ ଫେଡ଼ସିଟ୍ ଭଲ ମନ୍ଦ ସବୁ ଖସେଇ ଦେଉଛି। କାହିଁ ଏତେ ତମେ ଦୁଷ୍ଟ ହେଉଛ? ହଁ,
ଦେଖିଲେ ତ ଆଖି ଆଗରେ। ତମେ ଏଥର ଭାରି ଦୁଷ୍ଟ ହେଲଣି। ତମକୁ ସାଙ୍ଗମାନେ ଏଥର ଆଉ ଭଲ ପାଇବେନି, କିଛି କରିବେନି, ତମ ପାଇଁ ଗିଫ୍ଟ ପଠେଇବେନି, କିଛି କରିବେନି। ଦିନକୁ ଦିନ ବୁଢ଼ା ହେଉଛ ନା ଟୋକା ହେଉଛ ବା? ଦେଖ, ଗୋଟେ ଗଧ ପ୍ୟାଣ୍ଟରେ ମୁତିଛି ଆଜି। ସବୁଦିନ ବାହାରେ କହିକି ମୁତେ, ଆଜି ପ୍ୟାଣ୍ଟରେ ମୁତି ଦେଇଛି ଆଇଛୁ। ଆଜି କ'ଣ ପିଠା ପିଠି ଆୟୋଜନ? ଆଉ ସଂକ୍ରାନ୍ତି ପାଇଁ ପିଠା ଚାଲିଛି ବୋଧେ। ମଟର ତରକାରୀ ହେଇଛି ଟି ରେଡ଼ି। ଆଉ ପୁରା ଚକୁଳିକି ମଟର ତରକାରୀ। ଆଉ ତ ପଳେଇଲା ଆମର ଖରା ଦିନର ବେଷ୍ଟ ଡ୍ରିଙ୍କ ହେଲା। ଆପଣ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଯାହା ପିଅନ୍ତୁ, ଏଇଟା ହେଉଛି ଖରା ଦିନର ସବୁଠୁ ବେଷ୍ଟ ଡ୍ରିଙ୍କ ହେଲା। ଏଇଥିରୁ ଗୋଟେ ଗ୍ଲାସ୍ ମାରିବେ, ତାପରେ କହିବେ ହେଲା। ପୁରା ଲେମ୍ବୁ ଫେମ୍ବୁ, କଞ୍ଚା ଲଙ୍କା, ଆମ୍ବ କଷି ଅଦା ଅଦା ପଡ଼ି ଟଙ୍କ ତୋରାଣିଟେ ଘରେ ହେଇଥିଲା। ଆଉ ଭାଇ, ପୁରା ଅଲଗା ପ୍ରକାର। ବୋଉ ନଙ୍ଗା ହେଇଛି ରେ, ନଙ୍ଗା ହେଇଛି ଟଙ୍କ ତୋରାଣିଟା। ହୁଁ, ଆ ଦେହରେ ଦହି ପଡ଼ିଛି ଆଉ ପଖାଳ ଭାତର ତୋରାଣି ଟିକେ ପଡ଼ିଛି, ଲେମ୍ବୁ, ଅଦା, କଞ୍ଚା ଲଙ୍କା ମିଶିକି ହେଇଛି। ଆଉ କାଳି କାଳି ହେଲେ ଖାଇବାକୁ ଦଉଥିଲୁ କି ତାକୁ? ଭାଇ, ସେ ଯେଉଁ କୁହନ୍ତୁନି, ଆମର କାଳି ମାନେ ଯେହେତୁ ଏଠିକି ବହୁତ ଦିନ ରହିଗଲାଣି, ତାହେଲେ ତାର ସବୁ ବିଭିନ୍ନ ପ୍ରକାର ଢଙ୍ଗ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଆଗରୁ କେତେ ଭଲ ଥିଲା, ଏବେ କ'ଣ କହିଲେ ସବୁ ମାନେ କ'ଣ କହିଲେ ଯାବତୀୟ ଅଳିଆ କରୁଛି ସେ। ମାନେ ଗଡ଼ିଆ ଭିତରୁ ଯେତେକ ଅସନା ମସନା ସବୁ ଆଣି ଆମର ବାଉଣ୍ଡ୍ରି ଉପରେ ପକାଉଛି। ଆଉ ହାଡ଼ ମାଡ଼ ଯାହା କୁହନ୍ତୁନି, ଏତେ ଇଏ ହେଇଗଲାଣି। ତାକୁ ପରଦିନ ବାଡ଼େଇଥିଲି ବା।
ଆଉ ଦିଟା ଶୋଇଛନ୍ତି ତା ଭିତରେ ଜବରଦସ୍ତ।
କାଳି ସାଙ୍ଗ ଭାଇ, ଟଙ୍କ ତୋରାଣିଟା କ'ଣ କରିଥିଲୁ କିରେ? ମସ୍ତ ହେଇଥିଲା। ଖରା ପାଗକୁ ଏମିତି 2-3 ଗ୍ଲାସ୍ ବଜେଇ ଦେବ, ଆଉ କିଛି ଦରକାର ନାହିଁ।
ଖାଇବା ବି ଦରକାର ନାହିଁ।
ଖାଇବା ବି ଦରକାର ନାହିଁ, ସତ କଥା। ବୋବାଲିଆ ହେଇଥିଲା ପୁରା। ମାନେ ପଖାଳ ତୋରାଣି ଫୋରାଣି ଆଉ ତା ସହିତ ଦହି, କଞ୍ଚା ଲଙ୍କା ଯେମିତି କହିଲି ହେଲା, ଆଉ ପକେଇକି ପୁରା ଲେମ୍ବୁ ବି ପଡ଼ିଥିଲା ନା, ପୁରା ଅସମ ହେଇଥିଲା। ଏଇ ଖରା ଦେଖନ୍ତୁ ତ କୋଉ ଭଳିଆ ହେଉଛି। ଏଇଭଳିଆ ଖରାରେ ବୋଧେ 5-6 ଗ୍ଲାସ୍ ବଜେଇ ଦେଇକି ଖରାରେ ବୁଲିବେ, ଖରା ଆପଣଙ୍କୁ କାଟି କରିବନି। ତ ଫାଇନାଲି ଟିକି ପୁଅ ଆସିକି ପହଞ୍ଚି ଗଲେ। ଆପଣମାନଙ୍କୁ ମୁଁ ଭିଡ଼ିଓ ଆରମ୍ଭରୁ କହୁଥିଲି, ଭାଇଙ୍କି ଖୋଜା ପଡ଼ିଛି। ଭାଇ କାଲି ବ୍ୟସ୍ତ ଥିଲେ, କୁଆଡ଼େ ପଳେଇଥିଲେ। କୁଆଡ଼େ ଯାଇଥିଲ କାଲି?
ପ୍ରୋଗ୍ରାମ ଥିଲା।
କାଲି ପଳେଇଥିଲ? କାଲି ମୁଁ ଯାଇ ମାର୍କେଟ ବିଲ୍ଡିଂ ସାରା ବୁଲି ବୁଲି ଧୂଆଁ ହେଇକି ଆଇଛି। କି ଗରମ କିରେ, କି ଲୋକ! ଗାଡ଼ି ମିନିମମ୍ 1 କିଲୋମିଟର ପାଖରେ ଦୂରରେ ମୁଁ ଥୋଇକି ଆସିଲି।
ପାଖ।
ରଜ ସାବିତ୍ରୀ।
ସାବିତ୍ରୀ।
ଭାଇ, କି ଭିଡ଼, ଅଲଗା ପ୍ରକାର ଭିଡ଼। ଆଉ ସୁନିଲ ଭାଇର ତ କାମ ସରିଯିବ କାଲି ପରଦିନ ଭିତରେ। ଭାଇ ପ୍ରୋଗ୍ରାମ ଆସିଲେ ଘୋଘାଟ ହେବ। ଆଉ ଆଜି 4ଟା ବେଳକୁ ଗାଡ଼ି ଟିକେ ପୋଛା ପୋଛି ପ୍ଲାନିଂ ଅଛି ହେଲା। ଗାଡ଼ି ଅସନା ହେଇ ପଡ଼ିଛି 3 ଦିନ ତଳେ ଆମେ ଯେଉଁ ପ୍ରୋଗ୍ରାମ ହେଇଥିଲୁ। 4ଟା ବେଳକୁ ଟିକେ ପୋଛା ପୋଛି ହେବ। ଆଉ ଆଇସୁ, କିଏ ଆସିଲା କିରେ? କିଏ ଇଏ? ପିପି କାକା ନା?
କାକା।
ପଚାରିଦେଲ, ସୁନିଲ କାକା କୁଆଡ଼େ ଗଲା?
କୋଉଠି ଅଛି?
ହଁ, ସୁନିଲ ହରି ଆଜି 9 ଦିନ।
ରହିବୁ ତାଙ୍କର କହୁଥିଲା ଯେ।
ହଁ, ସୁନିଲ ବା ମୋତେ କହିଛି, ଟିକି ପୁଅର ତମର ଟିକେ ଆସି ରହିବ ସକାଳୁ ସକାଳୁ, ଆଉ ଆମର ଟିକେ କାମ ହେବ। ଆଉ ଫାଇନାଲି ପଳେଇ ଆଇଲା ଆମର ଦ୍ୱିପହରର ଖାଇବା ହେଲା। ଭାଇ, ଖରା ପାଗକୁ ତ ଦହି ସାଲାଡ଼ ଟିକେ ଆଗ ଦରକାର। ଆଉ କାକୁଡ଼ି ଦହି ଫହି ପଡ଼ି ପୁରା ରେଡ଼ି ହେଇଯାଇଛି। ଆଉ ଆଜି ସୋମବାର ମାର୍କେଟ ଯେହେତୁ, ଆଜି ପୁରା ସାଦା ରୁଟି ଅଛି। ଆଉ ତା ସହିତ ଏଇଟା ହେଉଛି ଘରେ ଗୋଟେ କୋବି, ବିନ୍ସ ଫିନ୍ସ, କ୍ୟାପ୍ସିକମ୍, ପିଆଜ ଫିଆଜ ପଡ଼ିକି ଗୋଟେ ଭଜା ହେଇଥିଲା, ଡାଲି ଆଉ ଗୋଟେ ଭଲ ଆଇଟମ୍ଟା ଆସୁଛି। ଆଉ ପ୍ରାୟ ଭିଡ଼ିଓରେ ମୋତେ ସାଙ୍ଗମାନେ କମେଣ୍ଟ କରନ୍ତି, ଭାଇ ରୁଟି କାହିଁ ଖାଉଛ, ଭାତ କାହିଁ ଖାଉନ? ତ ଭାଇ, ସେମିତି କିଛି ନାହିଁ, ମୋର ଇଚ୍ଛା, ମାନେ ଯେଉଁଦିନ ଯାହା ଇଚ୍ଛା ହେଲା, ସେମିତି କିଛି ବି ନାହିଁ। ଦହି ସାଲାଡ଼, ଖରା ପାଗକୁ କୁନ୍ଦୁରି ଆଳୁ ଭଜା ରେଡ଼ି ରେଡ଼ି, ଦେ ଦେ, ବଢ଼ିଆ ଲାଗିବ, ଥାଉ। ଦହି ସାଲାଡ଼ଟା ଭାଇ ପୁରା ଏକ ନମ୍ବର। ସକାଳେ ତିଆରି ହେଲା ବେଳେ ଆପଣମାନଙ୍କୁ ମୁଁ ଦେଖାଉଥିଲି ହେଲା, କୁନ୍ଦୁରି ଆଳୁ ଭଜା ମୋତେ ପୁରା ଭଲ ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗେ ନିଶ୍ଚୟ ଟିକେ କମେଣ୍ଟ କରି କହିବେ ହେଲା। ଆଳୁକୁ ମୋଟା ମୋଟା କୁନ୍ଦୁରି କଟା ହେଇଛି, ଆଳୁ ବି ମୋଟା ମୋଟା ସାଇଜ୍ରେ କଟା ହେଇଛି। ଭାଇ, ପୁରା ଗରମ ଗରମ ଭଜାକୁ ପୁରା ରୁଟି କେମିତି ଧରିକି ପୁରା ବଡ଼ ବଡ଼ ବାଇଟ୍ ଭାଇ, ପୁରା ବଡ଼ ବଡ଼ ବାଇଟ୍। ତ ଦେଖନ୍ତୁ, ସାଲାଡ଼ ଖାଇସାରିଲା ପରେ ଯେଉଁ ଟଙ୍କ ତୋରାଣି ଟାଇପ୍ର ଦହି ପାଣିଟା ବଞ୍ଚେନି, କାହାକୁ ଭଲ ଲାଗେନି ସେଥିରେ ଟିକେ କମେଣ୍ଟ କରିବେ।
5 hours later.
ତ ସାଙ୍ଗମାନେ, ଖାଇ ପିଇକି ଶୋଇପଡ଼ିଥିଲି, ଜଷ୍ଟ ଏବେ ଉଠିଲି ହେଲା। ପୁପୁନେଇ ସେପଟୁ ଘରେ ତାର ପକାଉଛି।
ଏବେ ଟିକେ ଗାଡ଼ିରେ ବ୍ଲୋର ଫ୍ଲୋର ଗୁଡ଼ା ମରା ହେବ, କାରଣ ସକାଳେ ଏମିତି କହୁଥିଲି ଗାଡ଼ି ସଫା ହେବ, ସଫା ହେଇନି। ଦେଖାଯାଉ, ଖୋଲିଲେ ମୁଁ ଆପଣଙ୍କୁ ଦେଖାଉଛି କେଉଁ ରେଟ୍ରେ ଅସଣା ହେଇଛି ଗାଡ଼ି ଭିତର। ତାର ପଡ଼ିକି ରେଡ଼ି। ସୁନୀଲ ହେଇକି ଫୋନ୍ କରିଥିଲି, ମୁଁ କହିଲି ଟିକେ ଲୋକନୁ ପଠଉନୁ, ଆଉ ତୁ ତ ଅସୁବିଧା ଆସିପାରିବୁନି। ହଁ, ସେମାନେ ସବୁ ଟେଣ୍ଟ ମାରିବାକୁ ପଳେଇଛନ୍ତି। ଆଉ କ'ଣ କହିବା, ଆଜି ଆମ ଦୁଇ ଜଣଙ୍କୁ ମଣ କଲେ। ଆଉ ଭାଇ ଆଇଲେ ତା ସାଙ୍ଗେ କଥାବାର୍ତ୍ତା ନେକ୍ସଟ ବାରିକି। କ'ଣ ହେଲା ବୁବୁନି? ଗ୍ଲୋଭ୍ସ ତଳକୁ କାଟୁନାହାନ୍ତି? ଗ୍ଲୋଭ୍ଟା ଭାଇ ତାପରେ ରହି ପୁରା ନଷ୍ଟ ହେଇଗଲାଣି ନା। ଏଥର ତାଙ୍କୁ ପ୍ରୋଗ୍ରାମରୁ ପ୍ରତି ପ୍ରୋଗ୍ରାମ ଆସିଲା ପରେ ତାଙ୍କୁ ମନେ ପକାଇବାକୁ ପଡ଼ିବ ଭାଇ। ରାତିରେ ନିଦ ବାଳରେ ଆସେ ସବୁ ତ ଛାଡ଼ି ଦେଉଛନ୍ତି। ତାପରେ ଦେଖନ୍ତୁ ଭିତରର ହାଲଚାଲ କ'ଣ ଅଛି, କେଉଁ ଭଳିଆ ଅସଣା ହେଇଛି ଖାଲି ଟିକେ ଗାଡ଼ି ଭିତରେ ଦେଖନ୍ତୁ। ପୁପୁନି, ଏଇ ଗାଡ଼ି ଭିତରେ କ'ଣ ହେଇଛି କିରେ? ପୁରା ଡ୍ୟାମେଜ୍ ଭାଇ। ସେଦିନ ପୁରା ଯେଉଁ ଲୋକାଲ ଏରିଆକୁ ପଳେଇଲେ, ପୁରା ଅସଣା ଅସଣା ହେଇ ପୁରା ଆକ୍ରାନ୍ତେ। ତା ଉପରେ କେତେ ଧୂଳି, ଖାଲି ଗଛ ଟାଇ ପତ୍ର। ଆଉ ସେ ତାରଟା ଠିକ୍ ଅଛି ତ? ଆଉ ନଥିଲା, ଏତିକି ମାତ୍ର। ଭାଇ କି ଧୂଳି, ମାନେ ଉପର ସେ ଯେଉଁ ଚାମ୍ବର ଭିତରେ କେଜେ ଧୂଳି ଦେଖନ୍ତୁ। ଖାଲି ବ୍ଲୋର ମାଇଲା ଗୋଟେ ଦୂର ଦୂର କଥା ହେଇଯାଉଛି। ଚାଲିଛି ଆଉ ଏମିତି ଆମର କାମ ଦାମ ଚାଲିଛି। ଦେଖାଯାଉ ଆଉ କେତେବେଳେ ସରୁଛି। ଯେତିକି ଧୂଳି ହେଇଛି, ମୋତେ ଲାଗୁଛି ହେଲେ ଘଣ୍ଟାଟେ ପରେ ଲାଗିଯିବ, କାହିଁକିନା ସୁନୀଲ ଏରିଆ ଥିଲେ ଟିକେ ଫଟାଫଟ କାମ ହେଇଯାଏ ହେଲା। ଯେହେତୁ ପୁପୁନି ଏରିଆ ମୋର, ଦେଖାଯାଉ କେତେବେଳେ ହେଉଛି। ତମକୁ ପାଣି କହିବାକୁ ଦେଲି, ଆଣିଛ? କାଇଁଆ ପାଣି କାଇଁଆ ଦିଅ। ତମେ ହେଲେ ଶୋଇକି ଉଠିଲ? କ'ଣ ଖାଇଛ? ଆଳୁ ଖାଇଛ? ଆଉ କିଛି ଖାଇନ? ମୋତେ ଗୋଟେ ପା କରିଦେବ ଗୋଟେ। ଗୋଟେ କରୁନ।
କରିଦେ, କରିଦେ, ଆପା କରିଦେ।
ଗୋଟେ ଡିଜେ ଗାଡ଼ିରେ ହେଲେ ବସେଇବିନି ଯେ, ମୁଁ କହିଲି ଡିଜେ ଗାଡ଼ି ପୋଛୁଛି, ବସେଇବିନି। ଦେଖନ୍ତୁ ତ, ଡିଜେ ଗାଡ଼ିରେ ବସିବା ତ କହିଲା ଆଗରୁ ଆଗ ଥରିଆ ଗେଲ କରିଦେଉଛି ତାକୁ। ଭାଇ ମୁଁ କହିଲି ପାଣି ଆଣିବାକୁ ଡାକିଲି, ଆୟୁଷ ଟିକେ ପାଣି ଆଣିଦେ, ପିଚିକାଳି ଭଳିଆ ଦୌଡ଼ୁଛି ଘରକୁ ପାଣି ବୋତଲ ଆଣିବାକୁ।
2 hours later.
ଏବେ ଜଷ୍ଟ କାମ ସଇଲା ଭାଇ। ଦେଖୁଥିବେ ତ କୋଉ ଭଳିଆ ଅଳିଆ ହେଇଥିଲା। ଆଉ ଭାଇର ମୋର ଦୁଇ ଜଣ ଯାକ ପୁରା ଝାଳରେ ଗାଧେଇ ସାରିଲୁଣି, ଆଉ ଅବସ୍ଥା ହିଁ ନାହିଁ।
ଯୋଉ ଗରମ ଗୁଳୁଗୁଳି।
ଭାଇର ହାଲତ ଦେଖିପାରୁଥିବେ, ପୁରା ସାର୍ଟ ପ୍ୟାଣ୍ଟ ଅଧା ଓଦା, ଆଉ ମୋର ତ ପୁରା ଜୁଡ଼ୁ ବୁଡ଼ୁ। ଆଉ ଗଞ୍ଜିର ହାଲତ ଦେଖନ୍ତୁ, କୁଟା କାଠି। ସେ ଗାଁରେ ଏତେ ଅଳିଆ
ପ୍ରବଳ ଅଳିଆ।
ଭାଇ, ପୁରା ଗାଡ଼ି ପୋତି ହେଇଯାଇଥିଲା। କହୁଛୁ କହ।
ଅପରେଟର କାହିଁ ଖଟେଇଲ?
ଭାଇ, ତମେ ତ ଅପରେଟର, ଆମେ ତ ଲେବର।
ଖାଲି ସୁନୀଲ
ଆମେ ଲେବର, ଇଏ ଅପରେଟର।
ତମେ ମାଲିକ ତମେ ମାଲିକ, ଆମେ operator।
ନା, ଆମେ Labour.
ନାଇଁ, ତମେ ମାଲିକ।
ଆପଣମାନେ କହିବେ ହେଲା, କେହି ମାଲିକ ନୁହଁ ହେଲା, ସବୁ ଅଛି ଉପରେ ହେଲା, ଉପର ବାଲା ହିଁ ମାଲିକ ହେଲା। ତ ଚାଲି ସାଙ୍ଗମାନେ, ଏବେ ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ଆପଣଙ୍କ ପାଇଁ ଭିଡ଼ିଓ ଆଗ ଅପଲୋଡ଼ କରିବି, ତାପରେ ଯେଉଁ କଥା, ଯଦି ସମୟ ହେବ ଜିମ୍ ଯିବି ୱାର୍କଆଉଟ୍ କରିବାକୁ, ନହେଲେ ନାହିଁ କାଲି ଯିବି।
A few moments later.
Video upload ହେଇଗଲା, ପବ୍ଲିଶ ବି କରିଦେଇଛି। ଏବେ ଟାଇମ୍ ପାଖାପାଖି 9ଟା। ଆଜି ଆଉ କାମ ସରୁ ସରୁ ଲେଟ୍ ହେଲା, ସେଥିପାଇଁ ଆଜି ଆଉ ଜିମ୍ ଯିବାକୁ ଇଚ୍ଛା ହେଲାନି। ବସି ଟିକେ ମିକ୍ସଚର୍ ଚୋବଉଛି। ଆଉ ଦେଖନ୍ତୁ, ଆଜି ବହୁତ ଦିନ ପରେ ଖିଆ ହେଉଛି ଡାଲି ମିକ୍ସଚର୍। ଡାଲି ମିକ୍ସଚର୍ଟା କାହାକୁ ଭଲ ଲାଗେ ତ ନିଶ୍ଚିତ ଟିକେ କମେଣ୍ଟ କରି କହିବେ ହେଲା। ତ ଚାଲିଲି ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖିବି। ଆଜି ଯେହେତୁ ଜିମ୍ ଗଲି ନାହିଁ, ସମୟ ମିଳିଗଲା, ତ ଚାଲିଲି ଆଜିର ଏବେ ଯେଉଁ ବ୍ଲଗ୍ଟା ସୁଟ୍ ହେଉଛି ତ ତାକୁ ଏଡ଼ିଟ୍ କରିଦେବି, କାଲିକି ଆଉ ଟେନସନ୍ ରହିବନି। ତ ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରି କହିବେ ହେଲା। ତ ଆପଣଙ୍କ ପାଇଁ ଚେଷ୍ଟା ଚାଲିଛି ଡେଲି ଡେଲି ଭିଡ଼ିଓ ଦେବାକୁ, ତ ଟିକେ ସପୋର୍ଟ କରନ୍ତୁ ହେଲା। ଯଦି ଭଲ ଲାଗିବ ନିଶ୍ଚିତ ଟିକେ ସାଙ୍ଗସାଥୀଙ୍କ ସହ ସେୟାର କରିଦେବେ ହେଲା। ରହିଲି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ମୁଁ ଚାଲିଲି ମିକ୍ସଚର୍ ଖାଇବି, ଆଉ ଟିକେ ପରେ ଖାଇବି, ରେଷ୍ଟ କରିବି। ତ ଆପଣମାନେ ଯାଆନ୍ତୁ, ଖାଇବି, ରେଷ୍ଟ କରିବେ ଆଉ।
ପେଡେଲେ ମାରି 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 ପାଦର ପାରାଗନ।